ସେପଟେ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳ ଏଥିରୁ ବାଦ୍ ପଡ଼ିନି। ପ୍ରବଳ ବର୍ଷା ଯୋଗୁଁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା କ୍ୱାର୍ଟରଗୁଡ଼ିକରେ ପାଣି ପଶିଯିବାରୁ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏପରିକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧ୍ୟକ୍ଷଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି ହୋଇଯାଇଥିଲା। ମେଡିକାଲ ପରିସରରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ବାହାରିବାରେ ବିଳମ୍ବ ହୋଇଥାଏ। ତେଣୁ ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ସେପରି ବାଲେଶ୍ୱର ଜଳେଶ୍ୱର ବ୍ଲକ ଅଧୀନସ୍ଥ ଚାପଲା ଗାଁରେ ଲଘୁଚାପ ବର୍ଷାରେ ଉଜୁଡ଼ି ଯାଇଛି ଦୁଇ ବଖରା ଘର। ସୋମବାର ବିଳମ୍ବିତ ରାତିରେ ଲଘୁଚାପ ବର୍ଷା ପବନରେ ସେହି ଗାଁର ଉମେଶ ଭୂୟାଙ୍କର ଏକ ଦୁଇ ବଖରା ମାଟି ଘର ଭୁଶୁଡ଼ି ଯାଇଛି। ଫଳରେ ତାଙ୍କର ବହୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ଉମେଶ ଏକ ଗରିବ ଚାଷୀ ହୋଇଥିବା ବେଳେ ତାଙ୍କୁ ସରକାରୀ ସାହାଯ୍ୟ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ପ୍ରବଳ ବର୍ଷାରେ ସମ୍ବଲପୁର ହିନ୍ଦୀ ସ୍କୁଲ ପଛପଟେ ନୂଆପଡ଼ାରେ ଥିବା ଏକ ମାଟି ଘର ଭୁଶୁଡ଼ି ପଡ଼ିଛି। ଗତକାଲି ରାତିରେ ଘରେ ଶୋଇଥିବା ଅବସ୍ଥାରେ ଲକ୍ଷ୍ମୀ ସାହୁଙ୍କ ଘର ଭୁଶୁଡ଼ି ପଡ଼ିଥିଲା। ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ଲଗାତାର 2 ଦିନ ବର୍ଷାରେ ଘର ଭାଙ୍ଗି ଯାଇଥିବା ବେଳେ ଘର ଭିତରେ ଥିବା ସବୁ ଜିନିଷପତ୍ର ନଷ୍ଟ ହୋଇଯାଇଛି। ସେପଟେ ମହିଳା ଜଣକ ଏକାକୀ ରହୁଥିବା ବେଳେ ଗୋଲବଜାରରେ ଫୁଲ ବିକି ଗୁଜୁରାଣ ମେଣ୍ଟାଉଥିଲେ। ଏବେ ଘର ଭାଙ୍ଗିଯିବା ପରେ ଅସହାୟ ହୋଇପଡ଼ିଥିବା ବେଳେ ବର୍ଷାରେ କେଉଁଠି ରହିବେ ତାକୁ ନେଇ ଚିନ୍ତାରେ ଲକ୍ଷ୍ମୀ।